ପ୍ଲିଜ ରୋମା, ପ୍ଲିଜ, ତୁମେ ଏତେ ବଡ଼ ନିଷ୍ପତ୍ତି ନିଅନି। ମୁଁ ସତ କହୁଛି ରୋମା, ମୁଁ ତମ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ତାହେଲେ ମରିଯାଅ। ମୁଁ ଯାହା ନିଷ୍ପତ୍ତି ନିଏ ଥରେ ନିଏ। ମୁଁ ତମକୁ ମ୍ୟାରେଜ କରିପାରିବିନି।
ତାମାନେ ଆମ ଭଲ ପାଇବା କଣ ମିଛ ଥିଲା?
ଏ କଥାଟା ବୁଝିବା ପାଇଁ ତମକୁ ଡେରି ହେଇଗଲା। ମୁଁ ରୋମା, ରୋମା, ଯାହା ଚାହେଁ ତା ପାଏ, ଆଉ ନ ପାଇଲେ କରିଦିଏ ମୁଁ ହଙ୍ଗାମା। ଆରେ ବାବା, ଯାଅ ଯାଅ, ନୂଆ ଚାକିରି କରୁଛ, ଚାକିରିରେ ମନ ଦିଅ, ଲୋକଙ୍କର ସେବା କର, ମଠ ମନ୍ଦିର ଦେଖ।
ରୋମା,
ତମ ଭଳି ପୁରୁଷ କେବେ ପ୍ରେମିକ ହେଇପାରେ ନା। ତମେ ପ୍ରେମ କଣ ଜାଣ ନା। ନାରୀର ହୃଦୟର ଆବଶ୍ୟକତା ବୁଝିବା ପାଇଁ ତମେ ହଉଛ ଅକ୍ଷମ।
ରୋମା, ତୁମର ମନେ ରଖିବା ଉଚିତ, ମୁଁ ଜଣେ ପୋଲିସ ଅଫିସର। 420 କେସ୍ରେ ମୁଁ ତୁମକୁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେଇପାରେ।
ଆରେ ବାବା, ଆଇନର ପାଠ ତମେ ସିନା ପଢିଛ, ହେଲେ ତମ ଆଇନକୁ ଗୋଳି ଘାଣ୍ଟି କରି ମୁଁ ପିଇଯାଏ। ୟେସ୍, ତମ ସହିତ କେତେଟା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବେ ବି ମୋ ପାଖରେ ଅଛି।
ରୋମା, ରୋମା, ପ୍ଲିଜ, ରୋମା, ପ୍ଲିଜ, ରୋମା।
ତମେ ମୋ ଭିତରେ ଆକ୍ସନ ନବା ଆଗରୁ ମୋ ରିଆକ୍ସନ ପ୍ରଭାବରେ ତମ ଦେହରେ ଖାକି ବର୍ଦ୍ଦିଟା ନଥିବ।
ରୋମା, ତମେ ଏତେ ବଡ଼ ହିପୋକ୍ରେଟ୍, ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଭଲ ପାଇବାରେ ମିଛି ମିଛିକା ନାଟକ କରି ମୋ ସାଲାରୀର ଏକ ତୃତୀୟାଂଶ ନେଇ ତମେ ସପିଂ କରିବାକୁ ଯାଅ, ଆରେ ଅଫିସ ଗାଡ଼ି ନେଇ ମାର୍କେଟ ବୁଲିବାକୁ ଯାଅ।
କି
ତମେ ସେଇ ଝିଅ ନା ଆଜି ପୁଣି ଏମିତି କଥା କହିପାରୁଛ ତମେ?
ତମକୁ ମ୍ୟାରେଜ କରିବା ପାଇଁ ସଫା ସଫା ମନା କରିଦେଲି।
ରୋମା, ପ୍ଲିଜ।
ଏଇଆ ତ
ରୋମା,
ମୁଁ ତମ ପୁରୁଷତ୍ୱକୁ ଧିକ୍କାର କରୁଛି।
ରୋମା,
କଣ ବାଧୁଛି? ଆରେ କେତେ ବଡ ବୋକା ତମେ! ତମେ କେମିତି ଭାବିନେଲ ମୁଁ ତମ ପଞ୍ଜୁରୀରେ ରହି ରାମ ନାମ ଜପିବି ବୋଲି? ବିସ୍ତୀର୍ଣ୍ଣ ଆକାଶରେ ଉଡୁଥିବା ମୁଁ ଏକ ଉଡ଼ା ଚଢ଼େଇ। ଯେଉଁଠି ରାତି ସେଇଠି ମୋ ବସା।
ରୋମା,
ୟେସ୍ ରମା, ମୋର ସ୍ୱାମୀ ନୁହଁ ସେବକ ଦରକାର, ସିନ୍ଦୁର ନୁହଁ ସ୍ୱାଧୀନତା ଦରକାର, ଆଉ ସଂସାର ନୁହଁ ସାନ୍ନିଧ୍ୟ ଦରକାର। ଠିକ ଅଛି ବାବା, ତମେ ମତେ ଭୁଲି ପାରୁନ ତ? ଲଜ୍ ବୁକ୍ କରିବ, ରୁମ୍ ଠିକ କରିବ, ଫୋନ କରିବ, ମୁଁ ଯାଇ ପହଞ୍ଚିଯିବି।
ଓ ରୋମା, ତମର ମନେ ରଖିବା ଉଚିତ, ଗୋଟେ କୁଆଁରୀ ଝିଅ ଥରେ ସିନ୍ଦୁର ପିନ୍ଧି ସାରିବା ପରେ ସେ ହେଇଯାଏ କୂଳବଧୂ। ଆରେ ପରପୁରୁଷକୁ ଛୁଇଁବା ପାପ।
ତମ ଭଳି ପୁରୁଷମାନେ ନାରୀକୁ ପରାଧୀନତାର ଶୃଙ୍ଖଳାରେ ବାନ୍ଧି ପ୍ରତି ମୁହୂର୍ତ୍ତରେ ଧର୍ଷଣ କରନ୍ତେ।
ରୋମା,
ଶୁଣ, ମୁଁ ସେ ଓଲ୍ଡ ଟ୍ରାଡିସନକୁ ମାନି ନେଇ ପାରିବିନି।
ରୋମା,
ମୋର ରୁଚି ଅଛି, ମନ ଅଛି। ମନ ବଦଳିଲେ ପୁରୁଷ ବଦଳିବ। ତମ ପାଇଁ ହାତ ଲମ୍ବର ଓଢ଼ଣା ଟାଣି ଘର କୋଣରେ ବସିବା ଝିଅ ମୁଁ ନୁହଁ। ମାଇଣ୍ଡେଡ।
ହେ ଶୁଣ, ଏଇଟା ସବୁ କେବଳ ଆମେରିକାରେ ସମ୍ଭବ। ଏଇଟା ଆମେରିକା ନୁହଁ, ଏଇଟା ଭାରତ, ଜଗନ୍ନାଥ ଦେଶ। ଏ ମାଟି ଜଗନ୍ନାଥ ଦେଶର ମାଟି। ଏଠି ପ୍ରଭୁ ରାମଚନ୍ଦ୍ର ଏକପତ୍ନୀ ବ୍ରତା ଥିଲେ, ଆଉ ସୀତାମା।
ସୀତା ଭଳି ସତୀ ସାବିତ୍ରୀ ଖୋଜୁଥିଲେ ଗୋଟେ ଗାଉଁଲି ଝିଅକୁ ସିଲେକ୍ଟ କର, ମତେ ନୁହଁ।
ରୋମା, ରୋମା, ପ୍ଲିଜ, ରୋମା।
ହଁ ଶୁଣ, ଆଜିଠୁ ତମେ ମୋର ଏକ୍ସ ହଜବେଣ୍ଡ।
ନାଇଁ ରୋମା, ନାଇଁ, ନାଇଁ ରୋମା, ତମେ ସେମିତି କୁହନି ରୋମା। ମୁଁ ସତ କହୁଛି ରୋମା, ମୁଁ ତମ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି। ମୋ ଷ୍ଟାଫ୍, ମୋ ସର୍କଲର ସବୁ ସାଙ୍ଗମାନେ ଜାଣିସାରିଛନ୍ତି ତମେ ମୋ ପ୍ରେମିକା। ଆରେ ମୋ ମନ୍ଦିର ମାଙ୍କୁ ସାକ୍ଷୀ ରଖି ତମ ମଥାରେ ମୁଁ ସିନ୍ଦୁର ପିନ୍ଧି ସାରିଛି। ଆଜି ଆମ କୋର୍ଟ ମ୍ୟାରେଜ, ତମେ ଏମିତି କଥା କହିପାରୁଛ ରୋମା?
ତାହେଲେ ତମେ ତମ ସାଙ୍ଗମାନଙ୍କୁ କହିଦିଅ ତମ ଭଳି ଗୋଟେ ଅଣପୁରୁଷକୁ ବିବାହ କରିବାକୁ ମୁଁ ମନା କଲି।
ରୋମା,
କଣ ରମା, ଏ ଘଣ୍ଟା ଭିତରେ ଜାଗା ନ ଛାଡ଼ିଲେ କରିଦେବି ମୁଁ ହଙ୍ଗାମା। ଆମ ଘରେ କେହି ନଥିବାରେ ଦେଖି ତମେ ମତେ ବଳାତ୍କାର କରିବାକୁ ଚେଷ୍ଟା କରିଛ। ଆଖିରେ ଦୁଇଟା ବା ଲୁହ ଗଡ଼େଇ ଡ୍ରେସଟା ଚିରିଦେଲେ।
ଆଉ କିଛି କହିବା ଦରକାର ନାହିଁ, ଆଉ ପଦୁଟିଏ ବି ତମର କିଛି କହିବା ଦରକାର ନାହିଁ। ପାଇଗଲି ମୁଁ ମୋ ଭଲ ପାଇବାର ପ୍ରତିଦାନଟା ମୁଁ ଆଜି ଠିକ ଭାବରେ ପାଇଗଲି। ତମେ ସିନା ମତେ ମିଛି ମିଛିକା ଭଲ ପାଉଥିଲ, ହେଲେ ମୁଁ ସତ ସତିକା ହୃଦୟ ଦେଇ ଭଲ ପାଉଥିଲି। ଚାଲିଯିବି ତ ନିଶ୍ଚୟ, ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହିଯାଉଛି। ଏଇ କଥାଟାକୁ ସବୁଦିନ ପାଇଁ ମନେ ରଖିଥିବ। ଏଇ କିଛି ବର୍ଷ ଭିତରେ ଏ ଦୁନିଆରେ ସବୁ ଜିନିଷର ଦାମ ହୁ ହୁ ହେଇ ବଢ଼ିଗଲା, ହେଲେ ଡିଆସିଲି ତାର ଦାମ ବଢି ବଢି ଟଙ୍କାରେ ଅଟକିଗଲା। କାହିଁକି ଜାଣିଛ? କାହିଁକି ନା ଡିଆସିଲି ଅନ୍ୟକୁ ଜାଳେ, ଠିକ ତମରି ପରି। ଆଉ ଏ ଦୁନିଆରେ ଅନ୍ୟକୁ ଜାଳି ପୋଡ଼ି ମାରୁଥିବା ଲୋକମାନଙ୍କର କେବେ ବି ଦାମ ବଢି ଯାଏନି, କେବେ ବି ନୁହଁ, କେବେ ନୁହଁ। ଓ my foot!
Hot! Get out! I say first to get out!
मिलेंगे, फिर मिलेंगे, याद रखना।
Taram.